ହଁ ଡାଡି, ମୁଁ ପୁରା ରେଡ଼ି ହେଇଛି। ହଁ, ମୁଁ ଯାଇ ଜଲ୍ଦି ପହଞ୍ଚିଯିବି। ହଁ ଡାଡି, ମୁଁ ଫଟୋ ବି ଉଠେଇ ଦେଇଛି। ଡାଡି, ତମେ ଟେନସନ୍ ନିଅନି। ଆଙ୍କ ନାଁରେ ଏମିତି ଗୋଟେ କେସ୍ କରିମି, ସାରା ଜୀବନ ଜେଲରେ ଚକି ପେଶୁଥିବେ।
କ'ଣ ହେଲା? ଆଇଲା ଫଟୋ ଫଟୋ ଦେଇ କ'ଣ କହୁଛି, କ'ଣ କେସ୍ କରିଦବ? କି କଥା ହେଲା?
କ'ଣ କି କଥା? ସକାଳୁ ମେଘ ପବନ ଆମ ବାଡ଼ିରୁ ଯାଇ ସବୁ ଆମ୍ବ ନେଲେ, ମୁଁ କ'ଣ ତମକୁ ସେଦିନ ଛାଡ଼ିଦେବି ନା କେସ୍ ନ କରିକି?
ଏଟା କି କଥା ନି ଝିଅଟାର?
ମୁଁ କେସ୍ କରିମି।
ଆମ୍ବ ର ଶୁଣ, ଏଠିକି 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 ଏଠିକି। ତୁ ଯୋଉ ତମ ଘର କାଲି ରାତିରେ ମେଘ ହେଇଥିଲା ନା? ଦାନ୍ତ ଦେଖାଉଛି କହ, ତତେ ଦଉଛି ର ଦାନ୍ତ ଛିଡ଼ି। ଏଇ ହସୁଛୁ କିଏ? ର ର, ସତ କଥା ହେଇଛୁ କେସ୍ କଥା।
ହଁ, ଯିମି କେସ୍ କରିତେ।
ରାତିରେ ଆମ୍ବ, ସରି, ରାତିରେ ବର୍ଷା ହେଇଥିଲା।
ହଁ।
ଆମ୍ବ ପଡ଼ିଥିଲା କାହା ବାଡ଼ରେ?
ଆମ ବାଡ଼ିରେ।
ଆଉ ଅଧା କେଜି ପଡ଼ିଥିଲା ରାସ୍ତାରେ ନା?
ମୁଁ ଜାଣିନି। ହଁ।
ତ କିଏ ପଠେଇଛି କେସ୍ କରତେ? ତ ଡାଡି ନା?
ହଁ।
ତ ଡାଡି ବା ମା କ'ଣ ତମ ତ ଡାଡି ଝିଅକୁ, ସରି, ବାପ ଝିଅକୁ କଷିକି ମାଡ଼ ଦିଆଯିବ। ରାସ୍ତାରେ ପଡ଼ିଥିଲା, ଆମର ବାଟରୁ ଉଠେଇନୁ, ଆମର ଘିନି ଆଇନୁ, ତୁ କାଇଁ କେସ୍ କରିଥିଲୁ?
ଗଛଟା ବା ଆମର।
ଗଛଟା ଆମର।
ଆଉ
କେସ୍ କରିବୁ ନା? ଯା।
ଯାଉଛି।
ଯା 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 ଯା।
ଯଦି ଜେଲକୁ ତମକୁ ନ ପଠେଇଛି ମତେ କହିବ।
ତୁ ଯା।
ନାଇଁ, ଭଜା ମାଛ ଖଣ୍ଡେ ଦବ ତ?
କ'ଣ ପାଇଁ?
ଏଇ ଖାଇଦେଇ କେସ୍ କରତେ ଯିବି।
ତାକୁ ଧର, ତାକୁ ଧର। ଆମ ନାଁରେ କେସ୍ କରିବ, ଆମରି ମାଛ ଖାଇବ କହୁଛି। ଧର ଫଡ଼ିଆକୁ ଧର।
ନା।
ଏ ତ ଘରୁ ସାହସ ହେଇଗଲାଣି। ଏ ମୋବାଇଲ ଦେ। କେସ୍ କରିବ। କିଏ ପଠେଇଥିଲା? ତ ଡାଡି, ତ ଡାଡିକି ଧରି ଆନ। ମାଛ ଖାଇଛି ଆମ ଦ୍ୱାରା। ତ ଏଠି ଆପଣମାନେ ଶୁଣନ୍ତୁ, ସୁନା ତ ତାଙ୍କ ମାନେ ମୂଳରୁ ଆମ୍ବ ଗଛ ନାହିଁ, କିନ୍ତୁ ଆମ ନାଁରେ କେସ୍ କରିବ।
ଆମର ଅଛି ଆମ୍ବ ଗଛ। ମୁଁ ଯାଉଛି।
ରହି ଶୁଣ ଏଠି ଟିକେ। ତ ଗାଇଜ, ଆମ ଭିଡ଼ିଓଟା ଆରମ୍ଭ ହେଇଥିଲା, ଦେଖିପାରୁଥିବ କୋଉ ଭଳିଆ ହେଲା କି। କଥା ହେଉଛି କ'ଣ ନା, ଆମର ସତରେ ତାଙ୍କ ଗଛରୁ ଆମ୍ବ ଆଣିଛେ ହେଲା କି। ସିଏ ତାଙ୍କର ଶୋଇଥିଲେ, ଜାଣିଛ, କାଲି ରାତିରେ ଆମର ପ୍ରବଳ ମେଘ ହେଲା, ବୁଝିଲ ନା? ଯେଉଁ ମେଘଟା ହେଲା ନା, ମାନେ ପୁରା ପ୍ଲାନ୍ ହେଇଥିଲା ଯେ ସୁନାର ଗଛ ଢେର ଅଛି, ତାଙ୍କ ଗଛରୁ ଆମ୍ବ ଖସିବ, ସକାଳୁ ଭୋରୁ ଭୋରୁ ଯାଇକି ଆମର ଆଣିବାର ଅଛି। ସାତ ସାତ ଗଲା ବେଳୁ ତାଙ୍କର କେହି ଉଠି ନାହାନ୍ତି, ଆମ୍ବ ଢେର ପଡ଼ିଥିଲା, ଆମ ଦିନେ ଅଛି ତ ଦେଖେଇଥିବି କମେଡ଼ି ଫମେଡ଼ି ଯେଉଁ ସର୍ଟ ଭିଡ଼ିଓ ପଡ଼ିଥିଲା, ଆମ୍ବ ଢେର ଅଛି। ସେଇଟାରେ ଯାଇଛି, କହିଲା କେସ୍ କରିବି, କିନ୍ତୁ ଖାଇବା କିନ୍ତୁ।
ହଉ, ମୁଁ ଆସେ କେସ୍ କରି।
ଆମ୍ବୁଲ, ଏଇ ଆମ୍ବୁଲ ନେଇକି ଯା।
ନା, ମୁଁ କେସ୍ କରି।
ଆମ୍ବୁଲ ନେଇକି ଯା। ଏଠିକା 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 ହେଲା ତ। ହଉ, ଆଉ କି କହ।
ଆଉ କି କହ?
କେସ୍ କଲୁ?
ଆଉଛନ୍ତି, ଥାନା ଗାଡ଼ି ଆଉଛି।
ଥାନା ଗାଡ଼ି ଆଉଛି। ହଉ, ବିହନ ଫିହନ ଅଛି, ତାକୁ ନେବୁ ନା?
ହୁଁ।
ମାଛ?
ନା।
ଅଣ୍ଡା, ମାଛ, ମାଂସ। ଆଜି ହେଲା ଶୁକ୍ରବାର ନା? ଏ ଆ ନାଁର ତିନିଟା କେସ୍ କରିବି।
ଗୋଟେ ବେଲାରେ ପିଟୁଛନ୍ତି।
ହଁ।
ଆଉ ଗୋଟେ ବୋତଲ ଫୋତଲ ଛାଟିକି ମାରୁଛନ୍ତି।
ହଁ।
ଆଉ ଗୋଟେ ଖାଇତେ ପିଇତେ ଦଉନାହାନ୍ତି।
ଯାହା ମନ ଇଚ୍ଛା କେସ୍ କରିବୁ, ଆମ୍ବ କେସ୍ଟା ମୋ ଉପରେ କରିବୁ।
ହଁ।
କାହିଁକିନା ସେଇଠି ଯେଉଁ ଥାନାର ସେଠି ଗୋଟେ ଆମ୍ବ ଗଛ ଅଛି, ଟୋଟାଲ ସେଇଠି ରହିବି, ସବୁ ଆମ୍ବ ତୋଳିକି ଦିନେ ଆସିବି ହେଲା। ଯାହା ବି ହଉ, ଆମର ଗୋଟେ ଦେଖିପାରୁଥିବେ ଭିଡ଼ିଓ ଷ୍ଟାର୍ଟ ହେଇଥିଲା, ମାନେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ବ୍ଲଗ୍ ତାର କେଉଁଠୁ କ'ଣ ଆରମ୍ଭ ହେଲା, ଶେଷ କେଉଁଠୁ ହେଉଛି ମୁଁ ବି ଜାଣିନି ହେଲା। ଆଉ ସମସ୍ତଙ୍କ ଜାଣିଛନ୍ତି, ଏଇ ଭିଡ଼ିଓଟା ବି ମୁଁ ଜାଣିନି କେଉଁ ଚ୍ୟାନେଲ୍ରେ ବି ପକେଇବି। ଯଦି ନୂଆ ଚ୍ୟାନେଲ୍ ଦେଖୁଥିବ ତାହେଲେ ସବସ୍କ୍ରାଇବ୍ କରିଦେବ, ଯଦି ପୁରୁଣା ଚ୍ୟାନେଲ୍ରେ ପଡ଼ିଥିବ ତାହେଲେ ଅନସବସ୍କ୍ରାଇବ୍ କରିଦେବି ନା।
ଡିଲିଟ୍ କରିଦବ।
ନା, କରିବେନି।
ସବସ୍କ୍ରାଇବ୍ ସବୁ କରିଦେବ, ମୁଁ ଜାଣିଛି, କରିଦେବେ ମୁଁ ଜାଣିଛି। ଆଉ ବହୁତ ଦିନ ପରେ ଆମର ଏଇ ଭିଡ଼ିଓଟା ଆସିଲା।
ଜଲ୍ଦି ଟିକେ 5 ଲକ୍ଷ କରିଦିଅ।
କେ ଧୀରେ ଧୀରେ ଚାଲୁ। ଏ ପଇସା ନାହିଁ ଏଇଖିଣି, ଖାଇତେ ମାଗିବେ ଭାତ ଚାଲାକ ପାଟି ସାଟି ମାଗିବେ, ପଇସା କିଛି ଦରକାର ନାହିଁ, ଜଲ୍ଦି ମୋର।
ଜଲ୍ଦି, ପୁରା ଜଲ୍ଦି କରିବ।
କିଛି ଦରକାର ନାହିଁ ମାନେ।
ଏମାନଙ୍କର ସବୁ ଟାର୍ଗେଟ ଅଛି ଗୋଟେ କଣ 5 ଲକ୍ଷ ନା ଖାଇଏ।
ଖାଇବେ, ବୁଲିତେ ଯିବେ, କେଇଠି କ'ଣ କରିବେ, ଏଇସବୁ ପ୍ଲାନ୍ ଅଛି। କିଛି ଆବଶ୍ୟକ ନାହିଁ, ଆରାମସେ। ମୁଁ ଆପଣମାନଙ୍କୁ ପରିଶ୍ରମ କରିବା କଥା କହୁନି, ଆରାମସେ ମୋବାଇଲ ଧରିବେ, ସବସ୍କ୍ରାଇବ୍ ବଟନ୍ ଅଛି ତଳେ।
ପୁରା ସ୍ଲୋ ମୋସନ ଯାଇ ଟିକେ।
ତାକୁ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ସବୁ ଭିଡ଼ିଓ ଯାଇ ପହଞ୍ଚିବ, କିନ୍ତୁ ଆରାମସେ ହେଲା, ଟେନସନ୍ ନେବନି।
ହଉ, ମୁଁ ଯାଉଛି, ଏବେ ଯାଉଛି। କେସ୍ ପୁଣି କରିତେ ଯିବି, ଲେଟ୍ ହେଲା।
ଏଇ କେସ୍ ଫେସ୍ ବନ୍ଦ, ଥାନା ବନ୍ଦ ହେଲାଣି କାମରୁ, ବର୍ତ୍ତମାନ ସେ ଘରକୁ ଖାଇତେ ଯାଇଛନ୍ତି।
ହଁ, ମୁଁ ଯାଉଛି, ମୁଁ ବି ଖାଇଦେଇ ପୁଣି ଯିବି, ସେ ଯେତେବେଳେ ଆସେ।
ହେଲା, ହଉ।
ଆଉ ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗୁଛି ସମସ୍ତେ କମେଣ୍ଟ କରିବେ। ଆଉ ସୁନାର ଗୋଟେ ବି ଆଇଡ଼ି ଅଛି, ତାର ନୂଆ ଚ୍ୟାନେଲ୍ ଗୋଟେ ଖୋଲା ହେଇଛି, ହେଲା, ତାର ପର୍ସନାଲ୍ ଗୋଟେ ଖୋଲା ହେଇଛି। ପର୍ସନାଲ୍ ଅର୍ଥ କାରବାର ମୁଁ କରୁଛି, ସେ ନାଚୁଛି କୁଦୁଛି ପକଉଛି ତାର ଭିଡ଼ିଓ, ହେଲା, ତାର ଡ୍ୟାନ୍ସ ଭିଡ଼ିଓ ଆଉଛି। ଆଉ ଟିକେ ଆପଣମାନେ ଜାଣିନାହାନ୍ତି, ସୁନା ଟିକେ କୁଡ଼ିଆଣି ଟିକେ ଅଛି, ଜାଣିଛ ନା? ମାନେ ତାକୁ କହୁଛନ୍ତି ତୁ ଡେଲି ଲୋକ କହୁଛନ୍ତି ଡ୍ୟାନ୍ସ କରିକି ଭିଡ଼ିଓ ପକା, ଟୋଟାଲ ଶୁଣୁନାହିଁ, ହେଲା, ମାନେ ଟୋଟାଲ ଅନ୍ୟମନସ୍କ। କେଇଠି ଛୁଆ ଖେଳୁଥିବେ ତାଙ୍କ ତ ଯାଇ ଠିଆ ହେବ, ସେଠି ଯାଇକି କେଇଠି କାହାର ଯଦି କିଛି ଗୋଟେ ହେଉଥିବ ତାଙ୍କର ତ ଠିଆ ହେବ, କେଇଠି କିଏ ଖାଇତେ ଡାକିଲା ତାକୁ ନଜର ରଖୁଛି।
ହଁ।
କିନ୍ତୁ ଡ୍ୟାନ୍ସ ଫ୍ୟାନ୍ସଟା କଲେ ତା ଫ୍ୟୁଚର୍ ନିହାତି ଅଛି ନା ନାହିଁ, ତା ମାନୁନି। ଆଉ ସୁନାକୁ ମୁଁ 10 କ୍ଲାସ୍ ପଢ଼ିଛି, ମୁଁ ଏବେ ଏ ବର୍ଷ ମୋବାଇଲ ଫୋବାଇଲ ଭାବୁଛି ଦେବି ବୋଲି। ଆପଣମାନେ କମେଣ୍ଟ କରି କହିବେ ସୁନାକୁ ମୋବାଇଲ ଦେବାଟା ଠିକ୍ ହେବ ନା ନାହିଁ। କିନ୍ତୁ ଯଦି ବି ଦେନି, ମୋ ରୁଲ୍ ଗୋଟେ, ସେଟାରେ ସିମ୍ ପଡ଼ିବନି, କେବଳ ଡ୍ୟାନ୍ସ କରିବ ପକେଇବ, ମୋବାଇଲ କିନ୍ତୁ ମୋ ପାଖରେ ରହିବ, ହେଲା। ଆଉ ସମସ୍ତେ କମେଣ୍ଟ କରିକି କହିବେ, ଯଦି ସମସ୍ତେ ସଲ୍ୟୁସନ୍ ଦେବ, ହେଲା, ତା ବୋଲି ନୁହେଁ ମୁଁ ଜବରଦସ୍ତ ତାକୁ ଦେବି। ସମସ୍ତେ ସଲ୍ୟୁସନ୍ ଦେବ, ସିମ୍ ପଡ଼ିବନି। ଆମର ୱାଇଫାଇ ଲାଗିଛି, ଏଇ ଦେଖୁଛ ନା, ଏଇ ହେଲା, ଏଇ ୱାଇଫାଇର ନେଟୱାର୍କ ଲାଗିବ, ସେ ତାର ନାଚିବ, ପୁଣି ଅପଲୋଡ଼ ହେବ, କାମ ହେବ, ସେ ତାର ମୋବାଇଲ ପୁଣି ଏଠି ରହିବ, ଯିବ ନା କ'ଣ, ଏଇଆ ନା?
ହୁଁ।
ଆଉ ଏଇସବୁ ଚାଲିବ, ଦେଖାଯାଉ। ଆଉ ଆପଣମାନଙ୍କର ବହୁତ ସାରା ଅଛି କ୍ୱେଶ୍ଚନ୍ ଅଛି ଆମର ସେମ୍, ବହୁତ ଦିନ ହେଲା ମୁଁ ଆନ୍ସର୍ ଦେଇନି। ସମସ୍ତେ ପଚାରୁଛନ୍ତି ଆମ ଘର କେଉଁଠି, ଆମ ଘରଟା କେଉଁଠି, ହେଲା। ପ୍ରାୟତଃ ଲୋକ ଜାଣିଗଲେଣି ଆମର ଘରଟା କେଉଁଠି। ଡିଟେଲ୍ସ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତା ନିହାତି ଭାବେ ମୁଁ କହିମି ଆମ ଘର କେଉଁଠି, କେଉଁଟାର। ଆଉ ଗୋଟେ ପର୍ସନାଲ୍ ଭିଡ଼ିଓ ମୁଁ ଗୋଟେ ଆଣିବି, ଇନକମ୍, ହେଲା, ସୋସିଆଲ ମିଡ଼ିଆ ଇନକମ୍। ଆଉ
ହଉ, ମୋତେ ଏବେ ଛାଡ଼, ମୁଁ ଯିମି ଘରକୁ।
କିଏ କରିବି?
ଶୋଇମି।
ହଉ ଯା, ସେ ତାର ଡ୍ୟାନ୍ସ ଅଛି ଆଜି, ଚନ୍ଦନ ଅଛି ଆମ ସ୍ୱରର। ଆଜି ହେଲା କେତେ ତାରିଖ?
ଆଜି 2 ତାରିଖ, 1 ତାରିଖ।
1 ତାରିଖ ଆଜି। ଆଉ ସେ ତାର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସେ ତାର ଯିବ। ଆମର ମାଛ ହେଇଗଲାଣି ରେଡ଼ି। ଆଉ ମାଛ ତାର ଖାଇବୁ ନା?
ନା।
ହଉ।
ହଉ, ରଖିଦିଅ, ମୁଁ ରାତି ବେଳକୁ ଆସିବି।
ହଉ, ସେ ଯାଉ। ତ ଆପଣମାନେ ଦେଖିଲେ ଛୋଟ ଭିଡ଼ିଓଟି ଏଣ୍ଟରଟେନମେଣ୍ଟ ହେଇଗଲା, ଆପଣମାନଙ୍କୁ ଭଲ ଲାଗିଲା ନାହିଁ ନିହାତି ଭାବେ। ଆଉ କିଛି କହିବେ କି?
ନା, ମୁଁ କିଛି ଏଇଖିଣା କହିବା ପରିସ୍ଥିତିରେ ନାହିଁ, ମୁଁ ଟିକେ ରୋଷେଇ କରୁଛି।
ରୋଷେଇ କରୁଛ।
ଡେରି ହେଲାଣି ପରା।
ଆଉ ଆପଣଙ୍କ ଭିଡ଼ିଓ ମୁଁ ଦେଖେ ସବୁବେଳେ, ବହୁତ ସୁନ୍ଦର ଲାଗେ, କିନ୍ତୁ ଗୋଟିଏ ହେଉଛି ଭୁଲ ଲାଗେ କ'ଣ
ମାଛ ମୁଁ ଦିଏନି ବୋଲି।
ହେଲା। ଆଉ ଚାଲ, ଆଉ କ'ଣ କରିବା, ଭିଡ଼ିଓଟି ବେଶୀ ଲମ୍ବା କରିବାନି। ବହୁତ ସୁନ୍ଦର ଭାବରେ ଛୋଟିଆଟେ ଷ୍ଟାର୍ଟ କରିଥିଲେ, ମଜାମସ୍ତି ହେବ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି, ହେଲା, ଆପଣମାନେ ଦେଖିବେ। ଆଉ ହେଲା, ଆଉ କ'ଣ ଦେଖେଇବି, ବହୁତ ସାରା ଜିନିଷ ଅଛି ସେୟାର କରିନାହିଁ, ମୁଁ କରିବି। ଆଉ ବହୁତ ବଡ଼, ଆହୁରି ଗୋଟେ ଆଗକୁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ମୁଁ ଦେଖେଇବି। ଅଲରେଡ଼ି କିଛି ଜାଣିଥିବେ, ଆଗକୁ ଅଛି ବଢ଼ିଆ ସରପ୍ରାଇଜ୍, ମୁଁ ଦେଖେଇବି ଗୋଟା ବହୁତ ବିଗ୍ ସରପ୍ରାଇଜ୍, ମାନେ ଏତେ ବଡ଼ ସରପ୍ରାଇଜ୍।
ମୁଁ ଜାଣିଛି ନା ଜାଣିନାହିଁ?
ହୁଁ, ଜାଣିଛେ, ସେ ଅନ୍ଦାଜଟା ଲଗେଇ ପାରୁନୁ ଆଉ ହେଲା। ମୁଁ ଦେଖେଇବି ସମସ୍ତେ ବିଗ୍ ସରପ୍ରାଇଜ୍, ବଡ଼ ସରପ୍ରାଇଜ୍, ହେଲା। ଛାଡ଼, ଏଇଖିଣି ତାକୁ କିଛି କରିନି, ଟାଇମ୍ ଅଛି ଟିକେ। ଆଉ ତାହେଲେ ଆମର ଭିଡ଼ିଓଟା ଏଠି ଛୋଟ ଛୋଟ ଭିଡ଼ିଓଟି ରଖିଦେଲେ, ଆଉ କେତେବେଳେ ପୁଣି ଦେଖା ହେବ। ଆଉ କେତେବେଳେ କ'ଣ ମୁଁ ଟ୍ରାଏ କରୁଛି ଡେଲି ଭିଡ଼ିଓ ଗୋଟେ କରିବା ପାଇଁ। ସେଇଥିପାଇଁ ନୂଆ ଚ୍ୟାନେଲ୍ ଗୋଟେ ଖୋଲିଛି, ହେଲା, ଭିଲେଜ୍ ନା ସରି କ'ଣ ଭିଲେଜ୍ ଝିଅ ସସ୍ମିତା କୁଇନ୍। କିନ୍ତୁ ଯଦି ସେଇ ଆଇଡ଼ିରେ ଏଇଟା ଭିଡ଼ିଓଟା ପଡ଼ିଛି, ଜାଣିତେ ଏଇ ଆଇଡ଼ିଟା ଆମର। ଯଦି ଅରିଜିନାଲ୍ ଆଇଡ଼ିରେ ପଡ଼ିଥିବ ଯେଟା ସସ୍ମିତା କୁଇନ୍ ବ୍ଲଗ୍, ତାହେଲେ ତା ସର୍ଚ୍ଚ କରିନେବ ଭିଲେଜ୍ ଝିଅ ସସ୍ମିତା କୁଇନ୍।
ତମେ ତ ନାଁ ଦେଇଛ ସସ୍ମିତା, କିନ୍ତୁ ମୁଁ ଯୋଉଠି ଗଲାବେଳେ ମତେ ସମସ୍ତେ ରୁନୁ ବୋଲି ଡାକୁଛନ୍ତି।
ଏଟା କ'ଣ କରିବ ଡାକ, ଯେଉଁ ରୁନୁ ଡକାଡକି ହେଉଛି, ମୁଁ ସେଇଟା କ'ଣ କରିବି? ହେଲା, ମଜା ଆସିଗଲା। ଓକେ, ରହିବା, ଯିବା, ଗୁଡ଼୍ ନାଇଟ୍, ବାଏ ବାଏ।